ଦୁଇ ଦଖ ଦିଶୁ ଅଛଇ ଜକ ଜକ। ଏ ନିଜ କଥାକୁ ନାହିଁ ନଜର, ପର କଥାରେ ବଜର ବଜର। ତେଣୁ ଅତି ସୁନ୍ଦର ଭାବରେ ବୃନ୍ଦା ରାସରେ ପଦ କହିଲେ ଅଚ୍ୟୁତାନନ୍ଦ ମହାପୁରୁଷ, କଳିଯୁଗ ଭବିଷ୍ୟତ ବକ୍ତା। ବୃନ୍ଦା ରାସରେ ପଦ କହିଲେ, ସେ କଣ କହୁଛନ୍ତି? ନିଜ ନାମ ପାଦେ ଶରଣ ପଶ,
ନିଜ ନାମ ପାଦେ ଶରଣ ପଶ,
ବଇଁଶୀ ସୋନରେ ନବଳାସ,
ବଇଁଶୀ ସୋନରେ ନବଳାସ,
ବଇଁଶୀ ସୋନରେ ନବଳାସ,
ବଇଁଶୀ ସୋନରେ ନବଳାସ।
ଜ୍ୟୋତି ଗୋ
ରମି
ନାସାରେ ପରମ, ନାସାରେ ପରମ,
ନାସାରେ ପରମ, ନାସାରେ ପରମ,
ନାସାରେ ପରମ ଚତୁର୍ଧର
ତହିରେ ରମି ବୁଡ଼ି ନମର ତହିରେ, ବୁଡ଼ି ନମର ତହିରେ, ରମି ବୁଡ଼ି ନମର ତହିରେ।
ଯେତେ ଏକାକ୍ଷର ଏ ତତ୍ତ୍ୱ ଏ ବ୍ରହ୍ମାଣ୍ଡରେ ବୁଝେଇଲେ, ଗଣଦଳାସି 1979 ମାସ ସୃଷ୍ଟି ହୋଇ ଏ ଗ୍ରାମ ପାଟଣା ଦେଶ ବିଦେଶ ସବୁଆଡ଼େ ମେଳା କରିକି 20 ଯେବେ ପୁରୀ ଯିବ, କର୍ମରୁ ନିବୃତ୍ତ ରହିବ। କଳକି ମେଳା ସରିଗଲେ 10,000 ହେଲା। ଆମେ ମାନେ ଏ ଯୋଉ କେତେ ଶାସ୍ତ୍ର ହେଲା, ତେବେ ସେ ବୁଝି ନ ପାରିଲା। ଆଉ ଆଜି ଏ ଆସନ ଭିତରେ ଏକାକ୍ଷର ତତ୍ତ୍ୱ କହିଦେଲେ ଆମେ ମାନେ ବୁଝିପାରିବା। ସେ କହୁଛନ୍ତି ନିଜ ନାମଟା ହଉଛି ଏକାକ୍ଷର, ନିଜ ନାମ ପାଦେ ସେ ଶରଣ ବସିବା ପାଇଁ କହୁଛନ୍ତି। ଆଉ ବଇଁଶୀ ସନରେ ନବଳ ଆସ ସେ କହୁଛନ୍ତି, ବୃନ୍ଦା କହୁଛନ୍ତି ଗୋପୀମାନଙ୍କୁ। ସେ ନିଜ ନାମଟି କଣ ନା ଅଣ ଅକ୍ଷରରୁ ଅକ୍ଷର ଆସଇ,
ଅଣ ଅକ୍ଷରରୁ ଅକ୍ଷର ଆସଇ,
ଏକାକ୍ଷର ବୋଲି କହିଲ
ଏକାକ୍ଷର ବୋଲି କହିଲ ଏକାକ୍ଷର ବୋଲି କହି।
ନିଜର ନାମକୁ ନିଜେ ଜପୁଥିଲେ,
ନିଜର ନାମକୁ ନିଜେ ଜପୁଥିଲେ,
ଆତ୍ମାଗତି ମୁକ୍ତି ପାଇଲ
ସୁଜନେ, ଆତ୍ମାଗତି ମୁକ୍ତି ପାଇ ସୁଜନେ, ଆତ୍ମାଗତି ମୁକ୍ତି ପାଇ ସୁଜନେ, ଆତ୍ମାଗତି ମୁକ୍ତି ପାଇ।
ତେବେ ସେ କହିଲେ ଅଣ ଅକ୍ଷର ଯୋଉ ଅକ୍ଷର ଆସୁଛି, ଆକୁ ମୁଁ କେମିତି ବୁଝିବି ଏ ଶରୀର ତତ୍ତ୍ୱରେ? ନା ମୋ ଭିତରେ ଯୋଉ ପବନ ଯାଉଛି, ଏ ଯୋଉ ନାସାର ଦୁଇଟି ପୁଡ଼ା ଅଛି, କେତେବେଳେ ହଁ କେତେବେଳେ ସ, ସିଏ ହଉଛି ହଂସ ସଙ୍ଗ ଇତି ମନ୍ତ୍ର ଜୀବ ଭଜନ୍ତି ସର୍ବଦା। ସିଏ ହଉଛି ଜୀବର ଭଜନ। ଆଉ ସିଏ ଯୋଉଠୁ ଫେରି ଆସୁଛନ୍ତି, ମୁଁ ତାଙ୍କୁ ଠାବ କେମିତି କରିବି? ବାରଣ ବାର ହେ ଅଛୁ ତ ବାରିଲେ ଦେଖିବୁ ପ୍ରତ୍ୟକ୍ଷ, ବାରି ପାରିଲେ ଧର ତାକୁ ଭୟ ଯେ ନଥିବ ପଛୁ। ମୁଁ ତାକୁ ମାନେ ସେ କହୁଛନ୍ତି ଯାହା ନ ଦେଖିଛୁ ବେରି ନୟନେ ପରତ ନ ଯିବେ ଗୁରୁ ବଚନ। ଇଏ କଣ ଏ ମିଠା ମିଠା କହିକି ଭେଳିକି ଦେଖେଇକି ଲୋକଙ୍କୁ ଭଣ୍ଡିବା କଥା ଇଏ ନୁହେଁ। ଇଏ ହଉଛି ତତ୍ତ୍ୱ। ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବସାଗର ତରିଯାଆନ୍ତି। ଯୋଉ ନାସାର ପବନ, ନାସା ଆଗରୁ ଯୋଉ ଦୁକୁତୁକି ଘର ଅଛି, ଯାହାକୁ ଶିଶୁମୁନା ବା ଶିଶୁବଦ ବୋଲି କୁହାଯାଇଛି, ଏଠି 12 ଆଙ୍ଗୁଳି ପବନ ଯାଉଛି। ପବନ ଖଣ୍ଡ ଖଣ୍ଡ ହେଇ ସେ ହଉଛି ଦ୍ୱାଦଶ ଶବଦ। ଓଟା ହଉଛି 12ଟା ଶବ୍ଦ ହଉଛି। ସେ କହୁଛନ୍ତି ବାରଣ ବାର ହେ ଅଛୁ ତ ବାରିଲେ ଦେଖିବୁ ପ୍ରତ୍ୟକ୍ଷ। ଯଦି ସେଇ କିଛିର ଏ କଥା କେବଳ ଏସବୁ ଯୋଉ ମୁଖ୍ୟ ଆକର୍ଷଣ ରଙ୍ଗାଧର ବାବୁ ଇଏ ନିଜେ ନ କହିକି କେବଳ ଗହଣ ଡାକିକି ଇଏ କଥାକୁ ସେ ପ୍ରଚାର ପ୍ରସାର କରୁଛନ୍ତି। ଦେଖନ୍ତୁ କେତେ ବଡ ଜ୍ଞାନ। ଇଏ ଖାଇବା ପିଇବାଟା ବଡ କଥା ନୁହେଁ। ଆଉ ଯଦି କିଛି ସମୟ ଆମକୁ ସମ୍ମାନ ନ ମିଳୁ, ଖାଇବା ପିଇବାକୁ ନ ମିଳୁ, ଆମେ କାହାକୁ କହିବୁ? କି।
ଟଙ୍କାଟା ନବାର ନାହିଁ ନା ଦବାର ନାହିଁ, ଗହଣ ଦଳ ନିଜ ଦାୟିତ୍ୱ ନିଜେ ବହନ କରିଥାଏ। କିନ୍ତୁ ଦୟାପୂର୍ବକ ଟିକେ ଶୁଣନ୍ତୁ, ଆଉ କିଛି ବଡ କଥା ନାହିଁ। ଯଦି ଶୁଣିବେ ଏ କଥା ଆପଣ ଆଜିଠାରୁ ହିଁ କାମରେ ଆସିବ। ଆଉ ବହୁତ ଏ ଗହନ କଥା। ସେ କଣ କେବେ କହିଛନ୍ତି? ରଙ୍ଗାଧର କେବେ ଡାକିକି କାହାକୁ ଏ କଥା କହିଛନ୍ତି? ସେ ମୋଟେ କହିବେ ନାହିଁ, ସେ ବହୁତ ଚାଲାକ। କାରଣ ଭଗବାନ ଠାରୁ ଭକ୍ତ ହଉଛି ବହୁତ ଚାଲାକ। ତେବେ ସେ କଣ ଜାଣିଛନ୍ତି? ନାମ କହିଲେ କଣ? ଏ ତ ଅନେକ କଥା, ପୁଣି ଅବତାରକୁ ଆମେ ଯିବା, ପ୍ରଭୁ କୋଉଠି ଜନ୍ମ ହୋଇଛନ୍ତି ସେ ସମ୍ପର୍କରେ ଆମେ ନିଶ୍ଚିତ କହିବା। ପୁଣି ସେଇ ଏ ଯେ ବୃନ୍ଦାବନରେ ମହାପୁରୁଷ କହିଲେ କୃଷ୍ଣ ସଙ୍ଗେ ପ୍ରୀତି ନଥିବ କାହାରି, ନାମ ଗାଇବେ ଅନେକ, ମୋର କୋଠ ଧନ ମୁକୁଳ ହେ ବନ୍ଧୁବାସ ଦୀପର। ସଂସାର ଯୋଉ ନାମ ଆପଣ ଦେଖିବାକୁ ଶୁଣିବାକୁ ପାଉଛନ୍ତି, ସେଇ କଣ ନାମ କଥା ସେ କହିଛନ୍ତି? ଆପଣମାନେ ଥରେ ବିଚାର କରନ୍ତୁ। ବୃନ୍ଦା ରାସରେ ବୃନ୍ଦାକୁ ବେଡ଼ି ଗୋପୀମାନେ କହୁଛନ୍ତି, କହିଲେ ଏଡ଼େ ମାୟାବିନୀ ଅଟୁଗତୁ ଏତେ କଥା ସଖୀ ଥିଲେ ଲୁଚାଇ। କହିଲେ ବୃନ୍ଦାବନର ମନ୍ତ୍ରଟି କଣ ସାର କୁହ? କୋଉ ବୃନ୍ଦାବନ? ଆମେ ସଂସାରରେ ଯେତେ ଜୀବ ଜଗତରେ ପ୍ରାଣୀଗଣ ଅଛନ୍ତି ସମସ୍ତେ କଣ ଆମେ ବୃନ୍ଦାବନ, କାଶୀ, ମଥୁରା ଏସବୁ ଯାଇପାରିବା? କେହି ଜୀବନ ଦଶା ଭିତରେ ଯାଇପାରିବେନି, କି ଗଲେ ଜଣେ ଅଧେ ଯିବ। କାରଣ ମୁଁ ପୂର୍ବରୁ କହିଛି ସେ ପ୍ରକଟ। କିନ୍ତୁ ଏଇ ମନ ବୃନ୍ଦାବନ, ଏଇ ମନ କାଶୀ, ଏଇ ମନ ବଦ୍ରିନାଥ, ପୁରୀ, ବାରାଣାସୀ, ସେ କୋଉ ବୃନ୍ଦାବନରେ, ଯୋଉ ବୃନ୍ଦାବନରେ ଏ ମନ୍ତ୍ରଟାକୁ ବା ନାମଟାକୁ ସାର କରାଯାଇଛି। କହିଲେ ତୁ ଟିକେ ଆମକୁ କହିଦେ, ତୁ ଏଥର ଆମର ଗୁରୁ ହେଲୁ। ଇଏ ଗୁରୁଙ୍କୁ ସେବା କରିଛନ୍ତି, ଏ ମଣିଷ ରୂପକୁ ଗୁରୁ କରୁନାହାନ୍ତି, ଶୂନ୍ୟରେ ଶୂନ୍ୟରେ ସବୁ ଖେଳ କରୁଛନ୍ତି। ଆମକୁ ଆଜି ସେ ଧନ୍ୟ କରି ନିଜେ ଧନ୍ୟ ହଉଛନ୍ତି। ଆଉ ଇଏ ଆନନ୍ଦ ଯୋଉ ବହି ଯୋଉ ଉଛୁଳୁଛି ଧର୍ମରେ ଧରିତ୍ରୀ ନିଶ୍ଚିନ୍ତ ରହିବ ଆନନ୍ଦ କବାର ହରି ହରି। ତେଣୁ ଗ୍ରାମବାସୀ ମାନଙ୍କର ତାଙ୍କ ପରିବାରର ଶ୍ରୀ ଜଗନ୍ନାଥ ମହାପ୍ରଭୁ ସର୍ବନିଷ୍ଠ ସର୍ବଳ କଲ୍ୟାଣ କରି ସମସ୍ତଙ୍କ ମଙ୍ଗଳ ବିଧାନ କରନ୍ତୁ। ମହାପ୍ରଭୁ ଅନନ୍ତ ଛତ୍ର ତଳେ ଘୋଡ଼ାଇ ରଖନ୍ତୁ।
ହରି ହରି ବୋଲ।
ତେବେ ସେ କହୁଛନ୍ତି ଯେ ପ୍ରକୃତରେ କଳିଯୁଗରେ ନାମଟା କଣ, କୋଉ ନାମକୁ ଧରିଲେ ଏ ଜୀବନର ଗତିମୁକ୍ତି ହେଇଯିବ। ସେ ଶୂନ୍ୟକୁ ଆମେ ଧରିପାରିବା ନାହିଁ। ଶୂନ୍ୟ ବ୍ରହ୍ମ, ଶୂନ୍ୟ ଶବ୍ଦ, ଶୂନ୍ୟ ଚରାଚର, ଶୂନ୍ୟକୁ ଚିନ୍ତିଲେ ବାବୁ ହୋଇବ ଅମର। ଏ ଶୂନ୍ୟକୁ ଚିନ୍ତା କରିବା, ଶୂନ୍ୟକୁ ଧରିବା, ପବନକୁ ଫାସ ବସେଇବା, ଏ କଣ ସହଜ କଥା? ମହାପୁରୁଷ କହିଛନ୍ତି ସମ୍ଭବ ଯେ ଏଟା କଥାରେ କହନ୍ତି ପବନକୁ ଫାସ ବସେଇ ଦଉଛୁ, ଏତେ ସହଜ କଥା ନୁହେଁ। ତେଣୁ ଆମେ ଟିକେ ଯୋଉ ଅନାମର ନାମ ଆସେ, ସେ ନାମଟାକୁ ଧରିଲେ ଆମେ ଅନାମ ପାଖରେ ଯାଇକି ପହଞ୍ଚିଯିବା। ତେବେ ସେ କହିଲେ କଣ, ଏ ବୃନ୍ଦାବନରେ କିଏ କହୁଛି ତ୍ରିବୀଜ ଭଜନ ହଉଛି, କିଏ କହୁଛି ପଞ୍ଚବୀଜ, କିଏ କହୁଛି ଅଷ୍ଟାଦଶ ଅକ୍ଷର, କିଏ କହୁଛି ଅଣାକ୍ଷର। କହିଲେ ସେଥିରେ ମୋ ମନ ରସେ ନାହିଁ। ତେବେ ସେ କହୁଛନ୍ତି କଣ, ସେଥିରେ ମୋ ମନ ରସେ ତ ନାହିଁ, ରସେ ତ ନାହିଁ, ଅନାଦି କୃପାରୁ ପାଇ ଅଛଇ।
ସେଥିରେ ମୋ ମନ ରସେ ତ ନାହିଁ, ରସେ ତ ନାହିଁ, ଅନାଦି କୃପାରୁ ପାଇ ଅଛଇ।
ସହିରେ ସେହି ମନ୍ତ୍ରଟି ସାର, ମନ୍ତ୍ରରାଜ ଯେଉଁ ବର୍ତ୍ତିସାଖ୍ୟର।
ସହିରେ ସେହି ମନ୍ତ୍ରଟି ସାର, ମନ୍ତ୍ରରାଜ ଯେଉଁ ବର୍ତ୍ତିସାଖ୍ୟର।
ତେବେ ଜାଣି ରଖନ୍ତୁ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନାମ ହଉଛି ଗୋଟିଏ ଅକ୍ଷର। ସେ ଅକ୍ଷରରୁ ତ୍ରୟ ତତ୍ତ୍ୱ ହେଲା। ଏବେ କହିଲି ତାତମ ଷୋଡ଼ଶ ନାମ ଜନ୍ମିଲା। ଆଉ ଷୋଡ଼ଶ ନାମ ମଧ୍ୟ ସାର ହରେ ରାମକୃଷ୍ଣ ନାମ ବିଧାନ। ତେଣୁ ଏକାକ୍ଷରକୁ ବା ଟଙ୍କାଟାକୁ ଭଙ୍ଗେଇ ଦେଲେ ଆଜ୍ଞା 16 ଅଣା ହେଇଯିବ। ତେବେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନାମ ଯଦି ଗୋଟିଏ ଅକ୍ଷର ହୁଏ, ସେ ଅକ୍ଷରକୁ ଭଙ୍ଗେଇ ଦେଲେ 16ଟି ଅକ୍ଷର ହେଇଯିବ, 16ଟି ନାମ ହେଇଯିବ। ତାକୁ ଦ୍ୱିଗୁଣ କରିଦେଲେ 32 ହେଇଯିବ। ଏ କଥା ପୂର୍ବରୁ ଗୋପୀମାନେ କଥା ଜାଣିଥିଲେ, ବୃନ୍ଦା ଜାଣିଥିଲା, ରାଧା ଜାଣିଥିଲେ। ସେଥିପାଇଁ ସେ କୃଷ୍ଣଙ୍କୁ ତାଙ୍କ ଭାବରେ ବାନ୍ଧିଥିଲେ, ପ୍ରେମରେ ବାନ୍ଧିଥିଲେ। ତେବେ ସେ ମନ୍ତ୍ରଟି କେମିତି ସାର, ସେ ନାମ ପାଖରେ ଆମେ କେମିତି ପହଞ୍ଚିବା? କହିଲା ହରେ ରାମ ନାମେ ପେଲାଇ ପଶ,
ପେଲାଇ ପଶ,
କୃଷ୍ଣ ବିନ ନାମେ ଲଗାଅ ଆସ,
କୃଷ୍ଣ ବିନ ନାମ ଲଗାଇ ଆସ, ଲଗାଇ ଆସ।
କୃଷ୍ଣ ଶ୍ୟାମ ପାଦେ ଲଗାସ ସହିରେ ଦୀନ ଧର୍ମ ଭରସା, ସାଧୁ ମଧୁ ନାମ ବ୍ରହ୍ମକୁ ମିଶା।
ସହିରେ ଦୀନ ଧର୍ମ ଭରସା, ସାଧୁ ମଧୁ ନାମ ଦୀନ ଭରସା, ସହିରେ ସାଧୁ ନାମ
ଆହୁରି କହିଲେ, ଶ୍ରୀଂ ଶ୍ରୀଂ ମୁଖେ କର ତୁ ଧ୍ୟାନ, କର ତୁ ଧ୍ୟାନ, ନନ୍ଦ କନ୍ଦ ମୁଖେ କର ସ୍ମରଣ, ସହିରେ ଦୀନ ଧର୍ମ ଭରସା, ସାଧୁ ମଧୁ ନାମ
ସହିରେ
କିଛି ଆପଣମାନେ ବୁଝିପାରିବେ ନାହିଁ। ମହାପୁରୁଷ ଲେଖିଛନ୍ତି, କହିଲେ କହିବା ବୋଲିବା ଜ୍ଞାନ ନୁହେଁ କି ଆଖି ଟରାଟିବା ଧ୍ୟାନ ନୁହେଁ। କଣ ଜଣେ ମଣିଷ କଳିଯୁଗ ପ୍ରାଣୀ ସେ ବସିକି ହରେ ରାମ ନାମେ ପେଲେଇକି ବସିବ ଆଉ କୃଷ୍ଣ ଶ୍ୟାମ ପଦେ ଲଗେଇବ ଆସେ, କଣ ଏ ଘଟଣା? ତେଣୁ ଗୁରୁ ନ ସେବିଲେ ଅର୍ଜୁନ କାହିଁ ପାଇବୁ ଏ ତତ୍ତ୍ୱ ଜ୍ଞାନ। ଆଜି ଯାହା କିଛି ସମ୍ଭବ, ଏତେ ବଡ଼ ଜ୍ଞାନ, ଏତେ ବଡ଼ କଥା ଆଜି ହାତରେ ଗଳି ଦାଣ୍ଡରେ ଗଳି ଯାଉଛି, ଏ କେବଳ ସେଇ ମହାତ୍ମା ରଙ୍ଗାଧର ବାବୁଙ୍କ ପାଇଁ। କେବଳ ତାଙ୍କ ପ୍ରୀତ୍ୟର୍ଥ ଆନନ୍ଦ ସାଗର ହରିବୋଲ ହୁଳହୁଳି ପ୍ରଦାନ।
ହରି ହରି।
ଆହୁରି ଏକବାର ହରି ହରି। ଏ ଗ୍ରାମକୁ କାଳର ଦୃଷ୍ଟି ନ ହଉ, ଆନନ୍ଦ ଏକବାର ହରି ହରି। ଭକ୍ତମାନେ ଆନନ୍ଦରେ ଥାଆନ୍ତୁ, ଆନନ୍ଦ ଏକବାର ହରି ହରି। ତେବେ ସେ ଯୋଉ ନାମ ସମ୍ପର୍କରେ ମହାପୁରୁଷ କହିଲେ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନାମ ହେଉଛି ସୋଳନାମ ବର୍ତ୍ତିସାଖ୍ୟର। କଳିର ଆଦ୍ୟରେ ଚୈତନ୍ୟ ଠାକୁର ଭାବରେ ଜନ୍ମ ନେଇ ନଦିଆ ନବଦ୍ୱୀପରେ ସେ 1600 ନାମ ମଧ୍ୟରୁ ବା 16 ନାମ ମଧ୍ୟରୁ ମାତ୍ର 3ଟି ନାମ ପ୍ରଚାର କରିଥିଲେ। ସେ ହେଉଛି ହରେ, ରାମ ଆଉ କୃଷ୍ଣ। ତାଙ୍କୁ ଆମେମାନେ ଓଲଟ ପାଲଟ କରିକି ହରେ ରାମ ହରେ ରାମ, ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ କହିକି ଜପିଲୁ। ଇଏ ଗୋଟିକ ନାମ ଚୈତନ୍ୟଙ୍କ ପଞ୍ଚସଖାଙ୍କ ଗଣରେ ଚୈତନ୍ୟ ଠାକୁର ପୁରୀ ଓଡ଼ରାଷ୍ଟ୍ରରେ ପ୍ରତାପ ରୁଦ୍ରଦେବ ରାଜାଙ୍କ ସମୟରେ ଏ ନାମ ଗୋଟି ପ୍ରଚାର ହେବାକୁ ଲାଗିଲା ଓଡ଼ିଶାରେ ବା ଓଡ଼ରାଷ୍ଟ୍ର ମଧ୍ୟରେ। କିଛି ଦିନ ପରେ ସେଇ ନାମକୁ ନେଇ ଏ କଟକ ଜିଲ୍ଲାର ରାଧାରମଣ ଦେବ ଗୋଟେ ନାମ ପ୍ରଚାର କଲେ, ଭଜ ନିତାଇ ଗୌର ରାଧେଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ଆଉ ପଞ୍ଚସଖା ମାନେ ମିଶି କହିଲେ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ ଶ୍ରୀରାଧେ ଗୋବିନ୍ଦ। ତେଣୁ ପ୍ରକୃତ ନାମ ଜଗନ୍ନାଥଙ୍କର ଯୋଉ 16 ନାମ 32 ଅକ୍ଷର ପାଇବା କେମିତି, ଯାହାକୁ ମହାମନ୍ତ୍ର ମହାନାମ ବୋଲି କୁହାଯାଏ। ଏବଂ ଶୂନ୍ୟ ସଂହିତାରେ ମହାପୁରୁଷ ଲେଖିଲେ, କହିଲେ ମହାମନ୍ତ୍ର ଭଜିଲେ ଯେ ପାପ ହୁଏ ଭये, ନଚିହ୍ନି ଭଜିଲେ ନାମ ନିଷ୍ଫଳ ଯାଏ।
ନଚିହ୍ନି ଭଜିଲେ ନାମ ନିଷ୍ଫଳକୁ ଯାଏ, ନଚିହ୍ନି ଭଜିଲେ ନାମ ନିଷ୍ଫଳକୁ ଯାଏ।
ନାମ ଗୋଟି ଥିଲାରୁ ଯେ କାୟା ହୁଏ ମୂଳ, ସଂସାର ରଚନା କରି ସମ୍ପତ୍ତିରେ ଘୋଳ।
ସଂସାର ରଚନା କରି ସମ୍ପତ୍ତିରେ ଘୋଳ। ସମ୍ପତ୍ତିରେ ଘୋଳ।
ନାମ ଗଲେ ରୂପ କେହି ନ ଛୁଇଁବେ ଆଉ, ନାମକୁ ନ ଚିହ୍ନିଲେ ତେଣେ କିମ୍ବା
ଆଉ। ନାମ ଗଲେ ରୂପ ଗୋଟି ନ ଛୁଇଁବେ ଆଉ, ନାମକୁ ନ ଚିହ୍ନି ତେଣେ ତେଣେ ଆଉ।
ତେବେ ସେ ନାମକୁ ଚିହ୍ନିବା ପାଇଁ ହେଲେ ସଦ୍ଗୁରୁଙ୍କ ପାଦପଦ୍ମରେ ଶରଣ ପଶିବାକୁ ପଡ଼ିବ। ତେବେ ସଦ୍ଗୁରୁ କହିଲେ ବାହାରେ ଯୋଉ ଗୁରୁମାନେ, ଯୋଉ କଳିର କି କହିବି ଗୁଣ ଗୁରୁ ହୋଇବେ ପଣ ପଣ, ସେ କଥା କହିନାହାନ୍ତି। ଶିଷ୍ୟ କେହି ନଥିବେ, ସବୁ ଶିଷ୍ୟ ଗୁରୁ ପାଲଟିଯିବେ। ଦେଖନ୍ତୁ ଏ କଳିର ସବୁ ଧର୍ମର ଅବସ୍ଥା କୋଉ ଭଳିଆ।
ଏ ଯୋଉ ନାସାରେ ଯୋଉ ପବନ ଯାଉଛି, ସିଏ ହେଲେ ଗୁରୁ। ଗୁ ହେଲେ ଗୁଣାତୀତ, ରୁ ହେଲେ ରୂପ ବର୍ଜିତ। ଯିଏ ସମ୍ପୂର୍ଣ୍ଣ ଗୁଣାତୀତ ଗୁରୁ, ଯିଏ ଏ ଆକାଶ, ଏ ପବନ, ଏ ପୃଥିବୀ, ଯିଏ ପଞ୍ଚଭୂତକୁ ଏ ସୃଷ୍ଟି କରିଛନ୍ତି, ଯିଏ ସେ ବୃକ୍ଷକୁ ବୃକ୍ଷରେ ଫଳ ପୁଷ୍ପ ପରି ବାସନା ଝରେଇଛନ୍ତି, ସିଏ ହେଲେ ଗୁରୁ। ମଣିଷ କେବେ ଗୁରୁ ହେଇପାରେ ନା। ତେବେ ଏ ଯୋଉ ନାମ ସମ୍ପର୍କରେ ମୁଁ କହିବା ପାଇଁ ଯାଉଛି, ତେଣୁ ପ୍ରକୃତରେ କଳିଯୁଗରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯୋଉ ଏକାକ୍ଷର ନାମଟା କଣ? ଏ ତ ଚୈତନ୍ୟ ନାମକୁ ପ୍ରଚାର କଲେ ବହୁଦିନ ଧରି। କଳିଯୁଗ ତ ସେ ତ ଆଦ୍ୟ କଳିଯୁଗ, ମଧ୍ୟ କଳିଯୁଗରେ ପୁଣି ପ୍ରଭୁ ଜନ୍ମ ନେଲେ, ଏଟା ପୁଣି ଶେଷ କଳିଯୁଗରେ ଆସିକି ନାମ ପ୍ରଚାର କଲେଣି, ଆମେମାନେ ଜାଣିପାରୁନୁ। ତେଣୁ ଅତି ସୁନ୍ଦର ଭାବରେ ଜାଇଫୁଲ ମାଳିକାର ପଦ କହିଲେ ମୋର ପୂଜ୍ୟ ଗୁରୁଜୀ ମହାପୁରୁଷ ଅଚ୍ୟୁତାନନ୍ଦ। କହିଲେ, କଳିରେ ତିନି ଜନମ,
କଳିରେ ତିନି ଜନମ,
ଏବେ ପରା ପ୍ରଭୁ ଶ୍ରୀ ନାରାୟଣ, କେହୁ ବୁଝିବ ଏହାର
ଯାଇ ଫୁଲ, କେହୁ ବୁଝିବ ଏହାର ମର୍ମ। ଯାଇ ଫୁଲ, କେହୁ ବୁଝିବ ଏହାର ମର୍ମ।
ଗୁପତେ ଖେଳ ଲାଗିଛି,
ଗୁପତେ ଖେଳ ଲାଗିଛି,
ଘରେ ଘର ନିଆଁ ଲୁଚି ବୁଲୁଛି, ଭଗତଙ୍କୁ ସେ ଯେ ଖୋଜୁଅଛି।
ଯାଇ ଫୁଲ, ଭଗତଙ୍କୁ ସେ ଖୋଜୁଅଛି। ଯାଇ ଫୁଲ, ଭଗତଙ୍କୁ ସେ
ମାନେ କଳିରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯେ ନୀଳାଚଳରେ ଅଛନ୍ତି, କହିଲେ ନୀଳଗିରିରେ ବ୍ରହ୍ମ ଥିବ, କଳକି ରୂପେ ପ୍ରକାଶିବ। ଭଲ ଭାବରେ ବୁଝନ୍ତୁ ଆଜ୍ଞା, ଶୁଣନ୍ତୁ। ଦାରୁ ବ୍ରହ୍ମ ରୂପରେ ପୁରୀରେ ଥିବେ, ନୀଳଗିରିରେ ବ୍ରହ୍ମ ଥିବେ, କିନ୍ତୁ କଳକି ରୂପରେ ସେ ଆସିବେ। କୋଉଠି ଜନ୍ମ ନେବେ? ଦ୍ୱାଦଶ ଅଚ୍ୟୁତ ବୋଲିବେ ରାମ ନଇବୁ ଭ୍ରମ। ଏ କଳିରେ 12 ଜଣ ଠାକୁର ବୋଲେଇବେ। ପ୍ରକୃତ ଆମେ ଚିହ୍ନିବା କାହାଙ୍କୁ? ତେବେ ସେ କହୁଛନ୍ତି, ଏ କଳିଯୁଗରେ, କଳିଯୁଗର ଆଦ୍ୟ ସମୟରେ ବା ଆରମ୍ଭ ସମୟରେ ଚୈତନ୍ୟ ଠାକୁର ତିନୋଟି ନାମ ପ୍ରଚାର କଲେ, ଆଉ 13 ନାମକୁ ଗୁପ୍ତ ରଖିଲେ। ମଧ୍ୟ କଳିଯୁଗ, କଳିଯୁଗର ମଝି ସମୟ ଆସି ପହଞ୍ଚିଲା, ସେତେବେଳେ ମହିମା ଧର୍ମର ପ୍ରଚାରକ, ଯାହାକୁ ମହିମା ସ୍ୱାମୀ ବୋଲି କୁହାଯାଏ, କିଛି ହବନି, କିଛି ଅସୁବିଧା ହବନି, ହେଲା କି? ଯମ ଭଳିଆ ଲୋକ, କାଳ ଭଳିଆ ଲୋକ ତମକୁ ଛୁଇଁ ପାରିବେନି, ହେଲା? ଆମେ ଗ୍ୟାରେଣ୍ଟି ଦଉଛୁ, କିଛି ଚିନ୍ତା କରିବାର ନାହିଁ। ତେବେ କଳିରେ ଯୋଉ ତିନି ଜନ୍ମ ନେବେ, ପ୍ରଥମ ହେଲେ ଚୈତନ୍ୟ ଠାକୁର, ଦ୍ୱିତୀୟ ହେଲେ ମହିମା ସ୍ୱାମୀ, ଯିଏ ମହିମା ଅଲେଖ ଧର୍ମ ପ୍ରଚାର କରିଥିଲେ ଏଇ ଭୁବନେଶ୍ୱର ବିନ୍ଦୁସାଗର, ଯାହାକୁ ଏକ ନମ୍ବର କାନନ ବୋଲି କୁହାଯାଏ। ଏବଂ ଶେଷ କଳ୍କୀ ଭାବରେ ଯିଏ ଆସୁଛନ୍ତି ସେଇ ଜଗନ୍ନାଥ ମହାପ୍ରଭୁ, ବାକି 13ଟି ନାମ ଦେବା ପାଇଁ। ମଣିଷକୃତ ଏ କଥା ନୁହେଁ। ଆପଣମାନେ ଦେଖନ୍ତୁ, ଏ ମେଳାରେ ଏ ଖାଇବା ପିଇବା ଠାରୁ ମହାପୁରୁଷ ପଦ କହିଲେ, କହିଲେ ଜ୍ଞାନ ଅମୃତ ଭୋଜନ ତାହାଙ୍କୁ, ଜ୍ଞାନ ଅମୃତ ଭୋଜନ ତାହାକୁ, ଯୋଗୀ ଜନମାନେ ଚିନ୍ତେ ଯାହାକୁ,
ଯୋଗୀ ଜନମାନେ ଚିନ୍ତେ ଯାହାକୁ, ଯୋଗୀ ଜନମାନେ ଚିନ୍ତେ ଯାହାକୁ।
ତେବେ ଏ ରଙ୍ଗା ଧାରା କଣ କିଛି ଖାଉଛୁ? ସେ ଜ୍ଞାନର ଅମୃତକୁ ପାନ କରିଥିବାରୁ ଆଜି ଆପଣଙ୍କୁ ଡାକେଇକି ଯୋଉ ନିର୍ମାଲ୍ୟ ଭୁଞ୍ଜାଇ ଲୀଳା କରୁଥିବେ ଭକ୍ତ ଘରେ ଭଗବାନ। ଏ ଜ୍ଞାନର ନିର୍ମାଲ୍ୟ, ଜ୍ଞାନର ଅର୍ଥ ହଉଛି, ନିର୍ମାଲ୍ୟର ଅର୍ଥ ହଉଛି କରୁଣା, ଦୟା ରୂପକ ଯୋଉ ଜ୍ଞାନ, ଏହା ହିଁ ଅମୃତ। ତେଣୁ ଜ୍ଞାନ ଅମୃତ ଭୋଜନ ତାଙ୍କୁ ଯୋଗୀ ଜନମାନେ ଚିନ୍ତେ ଯାକୁ। ଯେଉଁମାନେ ସାଧୁ ସନ୍ଥ ଭକ୍ତ, ସେଇମାନେ ଏଇ ଜ୍ଞାନ ଅମୃତ କେବଳ ପାନ କରିବେ। ତେବେ ସେ କହିଲେ, କଳିରେ ଯୋଉ ଶେଷ କଳ୍କୀ ଜଗନ୍ନାଥ ଆସିବେ ନର ଶରୀରରେ, ସେ ମହାପୁରୁଷ କଣ କହିଲେ? କହିଲେ, ମୋହ ଜନ୍ମ ଠାରୁ ଅବନୀରେ ହେଲା ନଦିଆର ଅବତାର।
ରାମଚନ୍ଦ୍ର ନଦିଆରେ ଅବତାର।
ଠାକୁର ତିନି ନାମ ଦେଲେ ଗୀତ କଲେ ଆଉ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମତେ ଆଜ୍ଞା ଦେଲେ ଅନାଦି ଗୋସାଇଁ ଶ୍ୟାମ ବୀଜ ଭଜିବାକୁ।
ରାମଚନ୍ଦ୍ର ଶ୍ୟାମ ବୀଜ ଭଜିବାକୁ।
13 16 ନାମକୁ ରଖିଲି ଦେଲି ଭଗବତୀକୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେବେ ଏ ନାମଟି ଅତି ଗୁପତରୁ ଗୁପତ ହୋଇ ରହିଥିବାରୁ କେବଳ ଏଇ ଗହଣ ଦଳ ତାକୁ ଆଣି ଜନମାନସରେ ପ୍ରକଟ କଲେ। କେମିତି? କଳି ଯୁଗେ ଜାଣ, ଧୁମଇ ପଦ କହୁଛନ୍ତି, ଏଡ଼େ ବଡ଼ ଜ୍ଞାନ।
କଳି ଯୁଗେ ଜାଣ ଏଡ଼େ ବଡ଼ ଜ୍ଞାନ।
ଦାଣ୍ଡ ବାଟ ବହିଗଲା ରେ।
ଧର୍ମରେ ଭରି ରହିଲା ରେ, ଧର୍ମରେ ଭରି ରହିଲା ରେ।
ଦେଖନ୍ତୁ, କେତେ ବଡ଼ ଜ୍ଞାନ ଏ କଳିଯୁଗରେ। ଘର କଳି ମହାଘର ତମ ଆଚ୍ଛାଦିବ। ଘଟଗୁପ୍ତ ହୋଇବ ଯେ କେହି ନ ଜାଣିବ। ଏତେ ବଡ଼ କଳିଯୁଗରେ ଟିକେ କାହା ପ୍ରତି କାହାର ବିଶ୍ୱାସ ନାହିଁ, କେହି କାହାକୁ ପରତେ ନାହିଁ। ଆଉ ଜାଇଫୁଲ ମାଳିକାରେ ମଧ୍ୟ ମହାପୁରୁଷ କହିଥିଲେ, କହିଲେ ଯେତେବେଳେ ଘୋର କଳି ଆସି ପହଞ୍ଚିବ, ହିଂସା ବାଦ ପରସ୍ପର, ଘରଠାରୁ ବାହାର ପର୍ଯ୍ୟନ୍ତ ଆପଣ ଦେଖନ୍ତୁ। କିନ୍ତୁ ଆପଣ ଯୋଉ ଆସନ ମଧ୍ୟରେ ବହିଛନ୍ତି, ମହାପୁରୁଷ କହିଲେ, ଏ କଳିଯୁଗେ ସାର ମେଳା ଆଉ ସମସ୍ତ ବିଶୃଙ୍ଖଳା। ଏ ମେଳାର ମହିମା ସମ୍ପର୍କରେ ଆପଣ ଅନୁଭବ କରନ୍ତୁ। ଏଥିରେ ହଟ ଚମକ କିଛି ନାହିଁ କି କହିକି ସୁନ୍ଦର ଗୀତ ବୋଲିକି ଶୁଣିକି ଠକି ଠକି ପଇସା ନେବା ସେ କଥା ନାହିଁ। ତେଣୁ ସତ କଥାକୁ କହିବା ପାଇଁ ଗଣଦଳ ଆପଣଙ୍କ ନିକଟକୁ ଆସିଛନ୍ତି। ଆଉ ଏଇ ଗହଣ ଦଳ କହିଲେ କଣ? ଇଏ ଯୋଉ ରଙ୍ଗାଧର ବାବୁ ଏତେ ବଡ଼ ଘର ଭିତରେ ଅଛନ୍ତି, ଆପଣ କଣ ଭାବୁଥିବେ ସେ ସଦା ସୁଖରେ ଅଛନ୍ତି। ସେ ଲୋକ ଦେଖିବା ପାଇଁ ହସୁଥିବେ, କିନ୍ତୁ ସେ ବଡ଼ ଦୁଃଖରେ ଥିବେ। ତାଙ୍କ ଦୁଃଖକୁ କେହି ବୁଝିପାରିବେନି। କହିଲେ ମହାପ୍ରଭୁ ହିଁ ଜଗନ୍ନାଥ ତାଙ୍କ ଦୁଃଖକୁ ବୁଝିବେ। କହିଲେ ଭକତଙ୍କ ଦୁଃଖ ଦେଖି ପ୍ରଭୁ ଚକ୍ରଧର ରାମ,
ପ୍ରଭୁ ଚକ୍ରଧର
ତେବେ ମହାପ୍ରଭୁ ନିଜେ ଆସିଛନ୍ତି ଏ ଗହଣରେ। ଗହଣ ଦଳ ତାଙ୍କ ଘରେ, ତାଙ୍କ ଗାଁରେ, ବୋଧଙ୍ଗ ଗ୍ରାମରେ, ମାଳିକା ବର୍ଣ୍ଣିତ ଗ୍ରାମରେ। ପୁଣି ମାଳିକା ବର୍ଣ୍ଣିତ ଦଳ ହଉଛି ଏ ଗହଣ ଦଳ। କଣ ମହାପୁରୁଷ ଏ ଦଳ ସମ୍ପର୍କରେ ଲେଖିଛନ୍ତି ଅନେକ ସ୍ଥାନରେ। ଆଉ ଆପଣ ଯେତେ ସଂସ୍ଥା ଦେଖୁଛନ୍ତି, ସେ ସବୁ ବ୍ୟବସାୟିକ ସଂସ୍ଥା, ସେଥିରେ ଧର୍ମ କଥା ପଡ଼େ ନା। ତେଣୁ ମହାପୁରୁଷ କହିଛନ୍ତି, ମୁଁ ହିଁ ରହିଥିବି ଗହଣ ଦଳେ, ଲୀଳା କରୁଥିବି ଷୋଳ ମଣ୍ଡଳେ। ଏ ଷୋଳ ମଣ୍ଡଳ ହଉଛି ପୃଥିବୀଟାକୁ ନେଇକି 16ଟା ମଣ୍ଡଳ ହେଇଛି। ତାକୁ ଓଡ଼ିଶାରେ ମହାପୁରୁଷ ଲେଖିଛନ୍ତି, ପ୍ରଥମେ ଶାରଳା ମଣ୍ଡଳ, ଦ୍ୱିତୀୟରେ ଭଗବତୀ ଆଳ, ତୃତୀୟ ବିରଜା ମଣ୍ଡଳ, ଦେବୀମାନଙ୍କ ଜହିମେଳ। ଏ 16 ମଣ୍ଡଳ ମଧ୍ୟରୁ ଆମେ ସମସ୍ତେ ଯିଏ ଯେତେ ଉପସ୍ଥିତ ଅଛନ୍ତି, ସମସ୍ତେ ଭଗବତୀ ମଣ୍ଡଳ ଏବଂ ଗହଣ ଦଳର। କିନ୍ତୁ ଆପଣମାନେ ଜାଣନ୍ତି, ଆପଣମାନେ ଜଣେ ଜଣେ ଭକ୍ତ। କହିଲେ ମୁହିଁ ଯେବେ କେଳା, ବଳରାମ ଦାସ କହିଲେ, ମୁହିଁ ଯେବେ କେଳା ତୁହି ଯେବେ ନାଗ, ପାହାର ବେଗେ କହ୍ନାଇ।
ବିବରେ ରହି, ସର୍ପ କି ବିବରେ ରହେ ରାମଚନ୍ଦ୍ର, ସର୍ପ କି ବିବରେ ରହି, ସର୍ପ କି ବିବରେ ରହି ରାମଚନ୍ଦ୍ର, ସର୍ପ କି ବିବରେ ରହି।
ଭକ୍ତ କହୁଛି, ମୁଁ ଯଦି ପ୍ରକୃତରେ ଭକ୍ତ, ତୁମେ ଯଦି ଭଗବାନ, ଯଦି ଏ ପଦ ପଦାବଳୀ ଯେଉଁମାନେ ପ୍ରକୃତରେ ଜାତିଆ ସାପ ବା ସେଇ ଜାତିର ଭକ୍ତ ହେଇଥିବେ, ଇଏ ପଦ୍ମତୋଳା ଯଦି ତା କାନରେ ପଡ଼ିବ, ସର୍ପ ଯେଭଳି ବିବରରେ ବା ଗାତେ ରହିପାରେ ନା, ସେ ଭକ୍ତ କେବେ ରହିପାରିବନି। ଆନନ୍ଦ କବାର ହରି ହରି
ହରି ହରି ବୋଲ।
ତେବେ କଳି ଯୁଗରେ ଯେତେବେଳେ କଳ୍କୀ ଅବତାର ଭାବରେ ଆସିବେ, ମହାପ୍ରଭୁ କଳ୍କୀ ମହାମନ୍ତ୍ର ନିଶ୍ଚିନ୍ତ ଭାବରେ ଦେବେ। ଆପଣମାନେ ବିଭିନ୍ନ ସଂସ୍ଥାରେ ବିଭିନ୍ନ ସମ୍ପ୍ରଦାୟର ନାମ ବିଭିନ୍ନ ଦେଖୁଛନ୍ତି। କିଏ କଣ କହିଲେ, ପଞ୍ଚସଖା ମାନେ ତାଟକା ହେଲେଣି, ଦେଖିବେ କଳିର ଦଶା, ଠାକୁର ପୂଜିବା ବିଅର୍ଥ ହୋଇବ, କର ନିଜ ନାମ ଆଶ୍ରା। ସେ କହିଲେ ନିଜ ନାମ ଟିକେ ଚିନ୍ତା କର, ପର କଥାକୁ ନଜର ଦିଅ ନା। ଆମେ ଖାଲି ପର କଥାରେ ବଜର ବଜର ହେଲେ, ନିଜ ଭିତରେ ଏତେ ବଡ଼ ସନାତନ ଅଛନ୍ତି, ମୋ ଶରୀରକୁ ଯିଏ ଧରି ରଖିଛନ୍ତି, ଏତେ ବଡ଼ ଠାକୁର ମୋ ଭିତରେ ଅଛନ୍ତି, ମୁଁ ତାଙ୍କୁ ଦିନେ ଦର୍ଶନ କଲିନି, ଖାଲି ପର ପଛରେ ଖାଲି ପଡ଼ିଲି। ତେଣୁ ମହାପୁରୁଷ ମାନେ ପଞ୍ଚସଖା ମାନେ ତାଟକା ହେଇଗଲେ। କହିଲେ କଳିର ଦୋଷ ଆମେ କଣ କହିଥିଲୁ, ଏ ଲୋକମାନେ କଣ କରୁଛନ୍ତି? କହିଲେ ଯୁଗ ଯା ନକହେ ପ୍ରାଣୀତା କରନ୍ତି, ଏ ଦୋଷ ଦିଅନ୍ତି ବୃଦ୍ଧାଟାରେ, ରାମଚନ୍ଦ୍ର ଦୋଷ ଦିଅନ୍ତି। ଆପଣମାନଙ୍କୁ ମୁଁ କୋଟି କୋଟି ମୁଣ୍ଡିଆ ମାରୁଛି। ଆପଣମାନେ ଏ କଥାକୁ ଟିକେ ଅନୁମାନ ଅନୁଭବ କରନ୍ତୁ। ଆପଣମାନଙ୍କୁ ବିଭିନ୍ନ ଲୋକ କଳିରେ ଜଟା ବାନ୍ଧିସିରେ ବୁଲିବେ, ମାୟା ଜଟିଳରେ ମାୟା କଥାରେ ପକେଇ ଦେଇଛନ୍ତି, କପଟ କଥାରେ। ତୋର ଚାକିରି ହଉନି, ତୋର ଚାକିରି ହେଇଯିବ, ତୋ ଝିଅ ବାହାର ହଉନି, ତୋ ଝିଅ ବାହାର ହେଇଯିବ, ଆଉ ତୋ ରୋଗ ଭଲ ହଉନି, ତୋ ରୋଗ ବି ବଢିଯିବ। ଯେ ଲକ୍ଷେ ଟଙ୍କା ରାତି କଲା ପେପର ଖବରକାଗଜ ବିଭିନ୍ନ ଖବରରେ ଆପଣମାନେ ଜାଣିବାକୁ ପାଉଛନ୍ତି। କିନ୍ତୁ ମହାପୁରୁଷ କହିଲେ ତତ୍ତ୍ୱବୋଧିନୀରେ ଯେ ନାମକୁ ଛାଡ଼ି ଲୋକ ରୋଗକୁ ଭଜିବେ। ସମସ୍ତଙ୍କ ଘରେ ଘରେ ଏ ମେଡିସିନ ବା ଔଷଧ ଥିବ, ଆଉ ଡାକ୍ତରମାନେ ରୋଗ ଚିହ୍ନି ପାରିବେ ନାହିଁ, ରୋଗ ବଢିଯିବ। ଆପଣମାନେ ଅନୁଭବ କରନ୍ତୁ। ସେ ତ ବାହ୍ୟ କଥା, ମୁଁ ତା ଭିତରକୁ ଯିବା ପାଇଁ ଚାହେଁ ନା। ଆଗେ ଥଣ୍ଡା ହେଲେ ଗୋଟେ ସିନାଷ୍ଟା ଖାଇ ଦଉଥିଲେ, ଘୋଳା ବିନ୍ଧା ଝାଳ ବାହାରି ଯାଉଥିଲା। ଏବେ ଏତେ ଆଣ୍ଟିବାୟୋଟିକ, ଏତେ ମେଡିସିନ ଖାଇଲେ ରୋଗ ବଢି ଯାଉଛି, ବେଶୀ ବେଶୀ ବଢି ଯାଉଛି। ଖାଲି କହୁ କହୁ ଡାକ୍ତରମାନେ ପ୍ରେସକ୍ରିପସନ ଫୁଲ କରିଦଉଛନ୍ତି। ଆଉ ମେଡିସିନ ଷ୍ଟୋର ଗଲାବେଳକୁ କେତେ ନା 5000। ଆପଣମାନେ ଦେଖନ୍ତୁ କିଭଳି ଏ କଳିର ଦଶା। ପଞ୍ଚସଖା ମାନେ ଯଦି ଆମେ ନିଜ ନାମକୁ ଟିକେ ଆଶ୍ରା କରିଥିବା, ଯା ଘରେ ପୋତି ଥିବ ତା ଘରେ ବ୍ୟାଧି ନ ପଶିବ। ପ୍ରକୃତରେ ନାମ କଣ, ବ୍ରହ୍ମ କଣ, ଧର୍ମ ସମ୍ପର୍କରେ ଯଦି ଜାଣିଥିବା, ଆମେ ଗୁରୁ କରିବା ପାଇଁ ବାହାରକୁ ଯିବାକୁ ପଡ଼ିବ ନାହିଁ, ଗୁରୁ ଖୋଜିବାକୁ ପଡ଼ିବ ନାହିଁ। କାରଣ ଗୁରୁ ମୋ ଭିତରେ ଅଛନ୍ତି, ସେ ହେଉଛନ୍ତି ସନାତନ। ସେ ଥିବାରୁ ମୁଁ କିଛି କହୁଛି, ଆପଣମାନେ ଶୁଣୁଛନ୍ତି। ତେଣୁ ସେ କହିଲେ ତନ ଯେ ଶରୀର, ଧାରଣା ଶରୀର ସକଳ ଘଟକୁ ଚାଳେ, ସତ୍ୟ ସନାତନ ମହିମା ଆସନ ସଂସାର କଳ୍ପ ବୋଲାଏ। ଏ ଉଡ଼ା ବୁଡ଼ା ଚଳ ଅଚଳ 14 56 କୋଟି ଜୀବଜନ୍ତୁ ମଧ୍ୟରେ ଦେଖ, ସେ ଗାଈଠାର ଯୋଉ ଧର୍ମ, ସେ ଗଛର ଯୋଉ ଧର୍ମ, ସେ କୁକୁରର ଯୋଉ ଧର୍ମ, ସେ ପକ୍ଷୀର ଯୋଉ ଧର୍ମ, ଆମ ଧର୍ମ ହଉଛି ଗୋଟିଏ, ସେ କେବଳ ସନାତନ। ହଁ ସ ସ ହଁ, ଇଏ ହଉଛି ଦିଟା ଅକ୍ଷର, ହକାର ଅକ୍ଷର ଦି ସକାର ଶକ୍ତି ସମ୍ଭବା, ହଂସ ସହଂ ଇତି ମନ୍ତ୍ର ଜୀବ ଭଜନ୍ତି ସର୍ବଦା। ଇଏ ହଉଛି ଜୀବର ଭଜନ, ହଁ ସ ହଁ। କେତେ ନା 21,600 ଥର। ଏ ଷଡ଼ଚକ୍ର ମଧ୍ୟରେ ଅଛନ୍ତି 50 ଗୋଟି ପବନ, 50ଟି ଅକ୍ଷର ଅଛନ୍ତି ଅ ପାଖରୁ ହକ୍ଷ ପର୍ଯ୍ୟନ୍ତ। ସେ ଗୋଟିଏ ଗୋଟିଏ ଅକ୍ଷର ନିଜ ନାମକୁ ହଁ ସ ସ ହଁ ଏମିତି 432 ଥର ଜପ କରୁଛି। 432 ଗୁଣନ 50 ସମାନ 21,600। ହେଉଛି ବ୍ରହ୍ମ ଗୁଣନ ପାଠ। ଇଏ ହେଉଛି ଜୀବର ମନ୍ତ୍ର, ଆଉ କିଛି ନାମ ନୁହେଁ। ତୁ କିସ ଜପିବୁ ସେ ନାମ ତୋର ଜପାରେ ନାହିଁ, ତା ନାମକୁ ସେ ନିରନ୍ତର ଜପୁଅଛି।
ତୁ କିସ ଜପିବୁ ତା ନାମ ତୋର ଜପରେ ନାହିଁ, ତା ନାମକୁ ସେ ନିରନ୍ତର ନିତ୍ୟ ଜପୁଅଛଇ।
ସେଇ ନାମଟି ଯିଏ ହଂସ ସହ ଯାଉଛି, ସିଏ ହେଉଛି ରାମ, ସିଏ ହେଉଛି ହରେ, ଆଉ ସିଏ ହେଉଛି କୃଷ୍ଣ। ଗୋଟିଏ ଅକ୍ଷରରୁ ସେ ଯୋଉ ନାମ ଜାତ ହେଇକି କିପରି ଷୋଡ଼ଶ ନାମ ହେଲା ନା, ଯେତେବେଳେ ପ୍ରଭୁ କଳ୍କି ଅବତାର ଭାବରେ ଆସିବେ, ଏ ନାମକୁ ଦେବେ। କୋଉ ନାମ ଦେବେ ନା, ତାକୁ କି ଚିହ୍ନି ପାରିବେ ନାହିଁ, ଜାଣିପାରିବେ ନାହିଁ। ପ୍ରଭୁ ଯେ ତାଙ୍କ କର୍ମରୁ ଜଣା ପଡ଼ିବେ। କହିଲେ, ପରା ରମା କାମ ବୀଜ ବସାଇଣ,
ପରା ରମା କାମ ବୀଜ ବସାଇଣ,
ଧ୍ୟାନ ସୂତ୍ର ଶିଖାଇବେ,
ଧ୍ୟାନ ସୂତ୍ର ଶିଖାଇବେ।
ଧ୍ୟାନ ପଡ଼ିବେ, ଚିହ୍ନି ନ ପାରିବେ,
ଧ୍ୟାନ ପଡ଼ିବେ, ଚିହ୍ନି ନ ପାରିବେ।
ବ୍ରଜ ସୁତ
ବାଛି ନେବେ, ବ୍ରଜ ସୁତ ବାଛି ନେବେ, ବ୍ରଜ ସୁତ ବାଛି ନେବେ।
ଯେତେବେଳେ ସିଏ ମହାମନ୍ତ୍ର ମହାନାମ ତତ୍ତ୍ୱ ସଂସାରକୁ ଦେବେ ବା ଏକାକ୍ଷର ନାମ ସଂସାରକୁ ଦେବେ, ତାଙ୍କୁ କେହି ଚିହ୍ନି ପାରିବେ ନାହିଁ। କାହାକୁ ନା, ମହାପ୍ରଭୁ ଶେଷ କଳ୍କି ଅବତାର ଶ୍ରୀ ଜଗନ୍ନାଥ। ସେ କହୁଛନ୍ତି, ଚିହ୍ନା ନ ପଡ଼ିବେ, ଚିହ୍ନି ନ ପାରିବେ। ସିଏ କେବେ ପ୍ରଭୁ ବୋଲି କହିବେ ନାହିଁ କି ତାଙ୍କୁ ଆପଣମାନେ କହିଲେ ମଧ୍ୟ ସିଏ ମାନି ନେବେନି। ତାଙ୍କ କର୍ମରୁ ସିଏ ଜଣା ପଡ଼ିବେ। ଅର୍ଥ ସବୁ ମହାପୁରୁଷମାନେ ଲେଖିଛନ୍ତି ଏ ପ୍ରକୃତ ଏକାକ୍ଷର ନାମ ବା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯୋଉ 16 ନାମ 32 ଅକ୍ଷର କଥା, ହରେ ରାମ କୃଷ୍ଣ ଶ୍ୟାମ ହ୍ରିଂ ଶ୍ରୀଂ କ୍ଲିଂ ଦାମ ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ, ଏଇ ଟାଇପର ବିଭିନ୍ନ ମାଳିକା ଗ୍ରନ୍ଥରେ ଲେଖା ଅଛି। ଆମେ ବି ସମସ୍ତେ ପଢୁଛେ, ଜାଣୁଛେ, କିନ୍ତୁ ବାକି ସେ ଯୋଉ ନାମଟା ଦେବେ, ସେ ହ୍ରିଂ ଶ୍ରୀଂ କ୍ଲିଂ ପାଖରେ ପରା ରମା କାମ ଦେବେ ଏବଂ ଆଦ୍ୟରେ ଓଙ୍କାରକୁ ଲଗେଇବେ। ଆମେ ଯେତେ ନାମ ଜପୁଛେ, ଓଙ୍କାରକୁ ଛାଡ଼ିକି ଜପୁଛେ, ଏକାକ୍ଷରକୁ ଛାଡ଼ିକି ଆମେ ଜପୁଛେ। ତେଣୁ ଓଙ୍କାର ହେଉଛି ବୀଜ। ଓଙ୍କାର ଯଦି ଆମେ ନ ନେବା, ତାହେଲେ ନାମଟା ସିଦ୍ଧ ହବନି, ମନ୍ତ୍ର ସିଦ୍ଧ ହବନି, ଅକାରଣ ହେଇଯିବ ଭଜିବାଟା। ତେଣୁ ଓଙ୍କାର ଆଦ୍ୟରେ ଲାଗିଲା, ତେବେ ସେ ନାମଟି କଣ ହେଇଗଲା ସମ୍ପୂର୍ଣ୍ଣ ଭାବରେ? ଓମ୍ ହରେ ରାମ କୃଷ୍ଣ ଶ୍ୟାମ ପରା ରମା କାମ ଦାମ ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ।
ଓ ହରେ ରାମ କୃଷ୍ଣ ଶ୍ୟାମ ପରା ରମା କାମ ଦାମ ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ। ଓ ହରେ ରାମ କୃଷ୍ଣ ଶ୍ୟାମ ପରା ରମା କାମ ଦାମ ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ। ହରେ ରାମ କୃଷ୍ଣ ଶ୍ୟାମ ପରା ରମା କାମ ଦାମ ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ। ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ। ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ।
ତେବେ ଏଇ ନାମଟି ହେଉଛି ପ୍ରକୃତରେ ଅତି ଗୁପତରୁ ଗୁପତ ହୋଇ ରହିଥିବା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମହାମନ୍ତ୍ର ମହାନାମ। ଏ ହେଉଛି 16 ନାମ ଆଉ 32 ଅକ୍ଷରକୁ ଭଲ ଭାବରେ ଲେଖିକି ରଖନ୍ତୁ। ଇଏ ଆପଣଙ୍କ ଭବିଷ୍ୟତରେ ନିଜର ପରିବାରର ଏବଂ